ଆସିପାରିଲାନି ଆମ୍ବୁଲାନ୍ସ, ଖଟରେ ବୁହା ହେଲେ ରୋଗୀ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଅବସ୍ଥାର କୌଣସି ପରିବର୍ତ୍ତନ ନାହିଁ। ପୁଣି ଖଟରେ ବୁହା ହେଲେ ରୋଗୀ। ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ ସେବା। ଦୀର୍ଘ 2 କିଲୋମିଟର ଖଟରେ ବୁହା ହୋଇ ମୁଖ୍ୟ ସଡ଼କକୁ ଆଣିଲେ ସମ୍ପର୍କୀୟ। ମୁଖ୍ୟ ସଡ଼କ ଉପରେ ଆମ୍ବୁଲାନ୍ସ ରହିଥିଲା। ସେଠାରୁ ତାଙ୍କୁ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ପହଞ୍ଚିଲା ଆମ୍ବୁଲାନ୍ସ। ଏଭଳି ଅଭାବନୀୟ ଘଟଣା ଘଟିଛି ସିନାପାଲି ବ୍ଲକ ବ୍ରାହ୍ମଣପଡ଼ାର ବେଲରୁଣୀପଡ଼ାରେ। ବେଲରୁଣୀପଡ଼ାର ସପୁର ମାଝୀଙ୍କ ଦେହ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଆମ୍ବୁଲାନ୍ସ ଆସି ବ୍ରାହ୍ମଣପଡ଼ା ଗାଁରେ ଅଟକି ରହିଲା। କାରଣ ବ୍ରାହ୍ମଣପଡ଼ା ବେଲରୁଣୀପଡ଼ା ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଫଳରେ ଗାଁ ଲୋକଙ୍କ ସାହାଯ୍ୟରେ ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ପାଖକୁ ଅଣାଯାଇ ସିନାପାଲି ମେଡିକାଲକୁ ପଠାଯାଇଥିଲା। ସିନାପାଲିରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଏଟା ବ୍ରାହ୍ମଣପଡ଼ାର ମୁଇଁ ୱାର୍ଡ଼ ମେମ୍ବର କହୁଛେଁ। ତାଙ୍କର୍ ସ୍ତ୍ରୀଟା ବହୁତ ଅସୁବିଧା, ଆଉ ବ୍ରାହ୍ମଣପଡ଼ାରୁ 2 କିଲୋମିଟର ତାକର ପଡ଼ା, ଯେନ୍ଟାକି ବେଲରୁଣୀ ପଡ଼ା। ବହୁତ ଅସୁବିଧା। ସେମାନେ ଡଲା ଫାନ୍ଦି କରି ମୋତେ ଜଣାଲେ। ତାପରେ ମୁଇଁ ଆମ୍ବୁଲାନ୍ସକେ ଫୋନ୍ କଲା ପରେ ଡଲା ଫାନ୍ଦି କରି ସେମାନେ ଆସିଲେ 2 କିଲୋମିଟରରୁ। କାଦ ବହୁତ ଅଛି, ଆଣ୍ଠୁ ଏଡ଼େ କାଦ, ଆଣ୍ଠୁ ତ କାଦ ହେଇଯାଇଛେ। ସେମାନେ ଡଲା ଫାନ୍ଦି କରି କେତେ କଷ୍ଟରେ ଆଣିକରି ଆମ୍ବୁଲାନ୍ସ ପାଖେ ପହଞ୍ଚେଇଛନ୍।